ଦାବି କ'ଣ? ଆମର ଯେଉଁ ମେନ୍ କଥା, ଯେଉଁ ଲୋକମାନେ ଆମର କର୍ମଚାରୀମାନେ ରିଟାୟାର କରି ଗାଁ ଗଣ୍ଡାରେ ସବୁ ଦୁଃଖ କଷ୍ଟରେ ଅତି ଦରିଦ୍ର ଅବସ୍ଥାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ଔଷଧ କିଣିବାକୁ ପାଉନାହାନ୍ତି, ମରିଯାଉଛନ୍ତି, ଝିଅ ବାହାଘର କରିପାରୁନାହାନ୍ତି, କି କଷ୍ଟରେ ଅଛନ୍ତି, ସେ ତାଙ୍କ କଥା ସରକାର ଶୁଣନ୍ତୁ। ଇଏ ରିଜେକ୍ସନ୍ ଫିଜେକ୍ସନ୍ ନ କରିକି ଆମ କଥା ପୁନର୍ବିଚାର କରନ୍ତୁ ଓ ଏମାନଙ୍କୁ ସବୁ ଉଦ୍ଧାର କରନ୍ତୁ, ଆମକୁ ପେନସନ୍ ଦିଅନ୍ତୁ। ଆମେ କେମିତି ବାକି ଦିନ କେତେଟା ବଞ୍ଚିଯାଉ। ଆମର ବୟସ ବହୁତ ହେଲାଣି, ଆଉ ବେଶୀ ଦିନ ବଞ୍ଚିପାରିବୁନି। ଆମେ କେମିତି ବଞ୍ଚିଯାଉ ସେ ବ୍ୟବସ୍ଥା ଆମ ପାଇଁ କରିଦିଅନ୍ତୁ। ତାହେଲେ ଆମର ଯେଉଁ ରକମ ଭାବରେ ସରକାର ପ୍ରଥମରୁ ଅନୁମୋଦନ କରିଥିଲେ 5/10/1991 ମସିହାରେ ପେନସନ୍ ଦେବା ପାଇଁ, ସେଇ ହିସାବରେ ଆମକୁ ସରକାରୀ ପେନସନ୍ ଦେଇଦିଅନ୍ତୁ 1489ରୁ। ଆମର ଏତିକି ସରକାରଙ୍କୁ ଅନୁରୋଧ। ସରକାରଙ୍କୁ ବାରମ୍ବାର କହି କହି ସରକାର ନ ଶୁଣିବା ସତ୍ତ୍ୱେ ଆମେ କୋର୍ଟରେ ଯାଇ ତିନି ତିନିଟା ଜଜମେଣ୍ଟ ଆମ ଫେଭରରେ ଆଣିବା ସତ୍ତ୍ୱେ, ତିନି ତିନିଟା ଜଜମେଣ୍ଟରେ ଜଜ୍ମାନେ ସରକାରଙ୍କୁ ଉପଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେ ଆକୁ ନାଇଁ, ତୁମେ ଯାହା କହୁଛ ଠିକ୍ ନୁହଁ, ତୁମେ ଆକୁ ପୁଣି ବିଚାର କରିକି ତାଙ୍କୁ ପେନସନ୍ ଦିଅ। ସବୁଥର ସେଇଆ କହିଛନ୍ତି। ଏଥର ବି 25 ମସିହାରେ ବି ଯେଉଁ ମେ ମାସର ଜଜମେଣ୍ଟ, ସେଥିରେ ବି ସେ ମାନ୍ୟବର କୋର୍ଟ କହିଛନ୍ତି ଯେ ନାଇଁ, ତୁମେ ଯାହା ସବୁ କହୁଛ ଠିକ୍ ନୁହଁ, ସେମାନେ ପେନସନ୍ ପାଇବାକୁ ହକଦାର, ତୁମେ ତାଙ୍କୁ ପେନସନ୍ ଦେଇଦିଅ। ତଥାପି ସରକାର କାହିଁକି ଟାଳଟୁଳ ନୀତି କରିକିରି ଏ ଲୋକ ଗୁଡ଼ାକୁ ମାରିବା ବ୍ୟବସ୍ଥା କରୁଛନ୍ତି? ଲୋକଙ୍କୁ ମାରିଦେଲେ କ'ଣ ସରକାରଙ୍କର କିଛି ଫାଇଦା ହେବ? ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସରକାର ବିଭିନ୍ନ ବାବଦରେ ଖର୍ଚ୍ଚ କରୁଛନ୍ତି, ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରିଦେଉଛନ୍ତି। ଆମମାନଙ୍କୁ ଏଇ ଅଳ୍ପ କେତିକି ଟଙ୍କା ଦେଇଦେଲେ କ'ଣ ସରକାରଙ୍କର ସରିଯାଉଛି? ତା ସାଙ୍ଗକୁ ଖଣି ନିଗମର ଯଥେଷ୍ଟ ଟଙ୍କା ଅଛି। ଖଣି ନିଗମର ଯାହା ଟଙ୍କା ଅଛି, ଖଣି ନିଗମ ତ କେତେ ପେନସନରଙ୍କୁ ଟଙ୍କା ଦେଇ ଦେଇପାରିବ। ଇଏ ସାମାନ୍ୟ ଆମର କେତେ ଜଣଙ୍କୁ ପେନସନ୍ ଦେବାରେ ଖଣି ନିଗମର କୌଣସି ଅସୁବିଧା ନାହିଁ। ଆଉ ଖଣି ନିଗମ ମଧ୍ୟ କୌଣସି ଜାଗାରେ ନାହିଁ କରିନି ଯେ ନାଇଁ, ଆମେ ପେନସନ୍ ଦେଇପାରିବୁନି। ସିଏ ସବୁବେଳେ ଗଭର୍ଣ୍ଣମେଣ୍ଟକୁ ଲେଖି ଲେଖି ଆସିଛନ୍ତି ଯେ ଏମାନଙ୍କୁ ପେନସନ୍ ଦେଇ ଦିଆଯାଉ, ଏମାନଙ୍କୁ ପେନସନ୍ ଦେଇ ଦିଆଯାଉ। କିନ୍ତୁ ଗଭର୍ଣ୍ଣମେଣ୍ଟ ହିଁ ଅଟକେଇ ରଖିଛି, ପେନସନ୍ ଦେଉନି, ଯଦିଓ ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରିଛି। ଆମର କେବଳ ଏତିକି କଥା ଗଭର୍ଣ୍ଣମେଣ୍ଟକୁ କହିବା ପାଇଁ ଯେ ଆମକୁ ପେନସନ୍ ଦେଇଦିଅନ୍ତୁ। ଆଉ ଏଇ ଯେଉଁ ଦରିଦ୍ର ସିଡୁଲ କାଷ୍ଟ, ସିଡୁଲ ଟ୍ରାଇବ୍, OBC, ଏଇ ଯେଉଁ ଗରିବ ଲୋକମାନେ ସବୁ ଗାଁ ଗଣ୍ଡାରେ ସବୁ ସଢ଼ୁଛନ୍ତି, ସେମାନଙ୍କୁ ବଞ୍ଚାନ୍ତୁ। ସେ କମ୍ ସେ କମ୍ ଆଉ କେତେ ଦିନ ସେମାନେ ବଞ୍ଚି ଯାଆନ୍ତୁ। ସୋସିଆଲ ସିକ୍ୟୁରିଟି ଦୃଷ୍ଟିରୁ କମ୍ ସେ କମ୍ ସେମାନଙ୍କୁ ସାହାଯ୍ୟ କରନ୍ତୁ ସରକାର। ଆଉ ସେମାନେ ଯେମିତି ତାଙ୍କର ଅଭିଶାପ ଯେମିତି ମରିଲା ପୂର୍ବରୁ ସରକାରଙ୍କ ଉପରେ ନ ପଡ଼ୁ।
ସାର୍, ଆଉ ଗୋଟେ କଥା, ଏଇ ଯେ ଆପଣଙ୍କ ପେନସନଟା କେତେ ବର୍ଷ ହେଲା ଧରି ଆପଣଙ୍କ ଦାବି ଧରି ଆସିଛନ୍ତି? ପୂର୍ବତନ ସରକାରକୁ ଆପଣ କହିଛି, ଏ ବାବଦରେ କହିଥିଲେ, ସେ କ'ଣ କହିଥିଲେ?
ଆଜ୍ଞା, 2005 ମସିହାରୁ ଏ ସଂଘର୍ଷ ଚାଲୁ ରହିଛି। 2005 ମସିହାରୁ 2012 ମସିହାରେ ହାଇକୋର୍ଟରେ ଏ କେସ୍ ଫାଇନାଲ ହେଲା, ଯେଉଁଠି ଖଣି ନିଗମର ଚେୟାରମ୍ୟାନ୍, ଅଧ୍ୟକ୍ଷ ଓଏମ୍ସିକୁ ନା ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଲେ ଯେ ଯେରକମ ଭାବରେ ତୁମେ ଡିଲଏଟ୍ ସମସ୍ତଙ୍କର ବ୍ୟବସ୍ଥା କରିବ ବୋଲି କହିଲ ପେନସନ୍ ବ୍ୟବସ୍ଥା, କିନ୍ତୁ ଡିଲଏଟ୍ କିଛି କଲା ନାହିଁ। ଡିଲଏଟ୍ କିଛି ନ କରିବା ସତ୍ତ୍ୱେ ତୁମେ ଓଏଚ୍ପିସିକୁ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନକୁ 2011 ମସିହାରେ ପିଛିଲା ଭାବେ 1996 ମସିହାରୁ ପେନସନ୍ ବ୍ୟବସ୍ଥା କଲ ନନ୍ ପେନସନାରୀ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ବଦଳରେ। ଆଉ ସିଏ ଗୋଟେ ଗୋଲ୍ଡ କାଟେଗୋରୀ କମ୍ପାନୀ, ଓଏମ୍ସି ମଧ୍ୟ ଗୋଟେ ଗୋଲ୍ଡ କାଟେଗୋରୀ କମ୍ପାନୀ। ତେଣୁ ଓଡ଼ିଶା ଖଣି ନିଗମକୁ ପେନସନ୍ ଦେବା ପାଇଁକା ପରମିସନ୍ ଦିଅ, ଆଲାଉ କର ବୋଲିକି 2012 ମସିହାରେ ଖଣି ନିଗମର ସିଏମ୍ଡି ଚିଠି ଦେଲେ ସରକାରକୁ। ସେଇ ଚିଠିଟା ହାଇକୋର୍ଟରେ ଦେଖେଇକି ଓଏମ୍ସି ଆଉ ଗଭର୍ଣ୍ଣମେଣ୍ଟ ଖସିଗଲେ ଯେ ଆଉ ଠିକ୍ ଅଛି। କୋର୍ଟ କହିଲେ ଯେ ହଁ, ଠିକ୍ ଅଛି, ତ ଲେଖିଛନ୍ତି ଗଭର୍ଣ୍ଣମେଣ୍ଟକୁ ପେନସନ୍ ଦେବା ପାଇଁ, ତୋର ପେନସନ୍ ପାଇଯିବ। ଆଉ ତେଣୁ ଆମର ସେଇଠି କ୍ଲୋଜ୍ ହେଇଗଲା ସେଇ ଜିନିଷ। କିନ୍ତୁ ଫେର 2014 ମସିହାରେ ସରକାର ତାକୁ ଗୋଟା 2013 ମସିହାରେ କମିଟି ରିପୋର୍ଟ କରି 2014 ମସିହାରେ ତାକୁ ଫେର ଓଲଟେଇ ଦେଲେ। କହିଲେ ଯେହେତୁ ପ୍ରୋଭିଡେଣ୍ଟ ଫଣ୍ଡ ତୁମର ଚାକିରି ସର୍ତ୍ତାବଳୀରେ ଥିଲା, ଆପଏଣ୍ଟମେଣ୍ଟ ଲେଟର ଯେତେବେଳେ ପାଇଥିଲ ସେତେବେଳେ PF ତମର ଲେଖା ହେଇଥିଲା, ତେଣୁ ଏଇନା ଆଉ ପେନସନ୍ ଫେନସନ୍ କିଛି ନାହିଁ।